ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back to my channel. ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ ହେଉଛି ପାଞ୍ଜି ପଢ଼ା। ପାଞ୍ଜି ପଢ଼ା ହେଉଛି, ଚାଲନ୍ତୁ ଶୁଣିବା।
2023 ମସିହା 2024 ମସିହାକୁ ଉଦୟାଦି ପାଳକ ପାଞ୍ଜି ଲେଖନ। ଆରେ ବା, ଫଟୋ ଉଠଉଛୁ। ଶ୍ରୀ ସତ୍ୟଯୁଗ 17,28,000 ବରଷ, ତ୍ରେତୟା ଯୁଗ 12,96,000 ବରଷ, ଦ୍ୱାପର ଯୁଗ 8,64,000 ବରଷ, କଳିଯୁଗ 4,32,000 ବରଷ। କଳିଯୁଗ 4,32,000 ବରଷରୁ କଳିଯୁଗ ଭୋଗଲା 6125 ବରଷ। କଳିଯୁଗ ବାକି ରହିଲା 4,26,775 ବରଷ। ଆହୁରି ବାକି ଅଛି କଳିଯୁଗ, ଲକ୍ଷ କତିକି ଯାଇନାହିଁ। ଏ ସମ୍ବତ୍ସରେ ଏତକ ଉତାରେ ଏ ବର୍ଷ ଗଣିତାଧିପତି ହେଲେ ରବି, ପାଳକାଧିପତି ହେଲେ ଶୁକ୍ର, ପ୍ରତିପାଳକର ଆଧିପତି ହେଲେ ଶନି। ଏ ବର୍ଷ ରାଜା ହେଲେ ଶୁକ୍ର, ମନ୍ତ୍ରୀ ହେଲେ ଚନ୍ଦ୍ର, ପୁରୋଧା ହେଲେ ବୃହସ୍ପତି, ଗ୍ରହ ବିପ୍ର ହେଲେ ମଙ୍ଗଳ, ପରୀକ୍ଷକ ହେଲେ ରବି, କରଣ ହେଲେ ବୁଧ, ଡଗର ହେଲେ ଶନି, ତାଡ଼ନ୍ୟା ହେଲେ ଶୁକ୍ର, ଅର୍ଥ ରକ୍ଷକ ହେଲେ ଚନ୍ଦ୍ର, ଆସ୍ଥାନ ରକ୍ଷକ ହେଲେ ବୃହସ୍ପତି, କଳାଧିପତି ହେଲେ ବୃହସ୍ପତି, ଧନାଧିପତି ହେଲେ ରବି, ଅର୍ଘାଧିପତି ବୃହସ୍ପତି, ରସାଧିପତି ବୁଧ, ନିରସାଧିପତି ହେଲେ ଚନ୍ଦ୍ର, ଦୁର୍ଗ ଆଧିପତି ହେଲେ ବୃହସ୍ପତି, ଧାନ ଆଧିପତି ହେଲା ଶନି, ମେଘ ଆଧିପତି ହେଲେ ବୃହସ୍ପତି। ଇତି ଭାଗ ସଂଖ୍ୟା ପାଳକ ସଞ୍ଚାର ସମାପ୍ତ। କିଏ ଭିତରକୁ ଆସୁନୁ।
କିଏ ଆସିଲେ?
ଜେଜେ କୁଆଡ଼େ ହେଲା କି?
ଶୋଇଛନ୍ତି।
ଶୋଇଛି। ହଉ, ଏ ଭିତରକୁ ଆ।
ଦିଥର ଶୁଣି ସାରିଲେଣି ତ।
ସତ୍ୟ, ଆମ ଟୋକା କୁଆଡ଼େ?
ଏଇଠି ବା ଥିଲା।
ନା, ମୁଁ
ଆଇଥିଲା ବା।
ଏ ସମ୍ବତ୍ସରେ ମେଘସ୍ୟ ଲକ୍ଷଣ।
ମୁଣ୍ଡିଆ ମାରିକି ଗଲା।
ଇଏ ମେଘ ବୃଦ୍ଧାବସ୍ଥା। ଏ ବର୍ଷ ମେଘ ବୁଢ଼ା, ବୁଢ଼ା ମେଘ। ଏ ମେଘ ବୃଦ୍ଧାବସ୍ଥା। ମେଘର ସୈନ୍ୟ ଚାରି ପଦ୍ମ ପବନ ହେବ। ଭାଦ୍ରବ ମାସେ ନଦୀ ସଞ୍ଚାର, ବହୁ ଜଳ ବୃଷ୍ଟି ହେବ। ଆଶ୍ୱିନ ମାସେ ଗିରି ସଞ୍ଚାର, ହୀନ ଜଳ ବୃଷ୍ଟି ହେବ। କାର୍ତ୍ତିକ ମାସେ ସମୁଦ୍ର ସଞ୍ଚାର, ବହୁ ଜଳ ବୃଷ୍ଟି ହେବ। କାର୍ତ୍ତିକ ମାସରେ ବର୍ଷା ପବନ ଏସବୁ ଅଛି ତ, ଧାନ ଖାଇଲା ଭଳିଆ। ଏ ବର୍ଷ ପବନ 49 ଖଣ୍ଡ ମଧ୍ୟରୁ ବହିବ 38 ଖଣ୍ଡ, ସମୁଦ୍ରରେ ବହିବ 17 ଖଣ୍ଡ, ଦେଶରେ ବହିବ ନଦୀ ପର୍ବତେ 12 ଖଣ୍ଡ, ଦେଶରେ 9 ଖଣ୍ଡ ପବନ ବହିବ। 10 ଖଣ୍ଡ ବର୍ଷାକୁ 9 ଖଣ୍ଡ ପବନ। ଲଗାଣ ଏ ବର୍ଷ ବୈଶାଖ 15 ଦିନ ଡହକ ଲଗାଣ ହେବ। ଜ୍ୟେଷ୍ଠ 16 ଦିନ ଡହକ ଲଗାଣ ହେବ। ଝାଞ୍ଜି ଖରା ବହିବ। ଝିପି ଝିପି ବର୍ଷା ହେବ। ଝିପି ଝିପି ବର୍ଷା, କିନ୍ତୁ ଖୁବ୍ ଜୋର ପବନ ହେବ। ଧୂଳି ଝଡ଼ ହେଲା ଭଳିଆ ପବନ ଆଗକୁ ଉଡ଼ିବ। ଏଇଟାକୁ କହନ୍ତି ଘୂର୍ଣ୍ଣିଝଡ଼ ସୃଷ୍ଟି। ମେଷ 18 ଦିନ ମେ ମାସ 1 ତାରିଖ ଖଣ୍ଡ ଲଗାଣ ହେବ। ବିଜୁଳି ସହ ଘଡ଼ଘଡ଼ି ହେବ। ଫିରି ଫିରି ବର୍ଷା ହେବ। ଏଇଟା ଖଣ୍ଡ ଲଗାଣର ପ୍ରକୃତି। କେଉଁଠି ଦାଣ୍ଡରେ ଯଦି ବର୍ଷା ହେବ, ଘରକୁ ନଥିବ। ଲଗାଣ ଯାଇକିରି ଭଲ ପଡ଼ିବ ମେ ମାସ 30 ତାରିଖ ଦିନ। ସର୍ବତ୍ର ଲଗାଣ 3 ଦିନ ଲାଗି ରହିବ। ମେ ମାସ ଯିବ, ଜୁନ ମାସ 30 ତାରିଖ ଦିନ ସର୍ବତ୍ର ଲଗାଣ ହେବ। ଏ ଲଗାଣ 5 ଦିନ ଧରି ଲାଗି ରହିବ।
ଏତିକି କେବଳ ବର୍ଷା, ଆଉ ବର୍ଷା ନାହିଁ। ତେଣିକି ହେଲେ ହେବ ପୁଣି ଯାଇ କାର୍ତ୍ତିକ ମାସ।
ଧାନ ଫସଲ ସେମିତି।
ଏ ବାବା, ବର୍ଷା କୋଉ ଦିନଠୁ ଗଲାଣି? ଏ ଯୋଉ ଅନଳ ନାମ ସମ୍ବତ୍ସର ଆମର ସୁନିଆ ଦିନଠୁ ଚାଲିଛି। ଆଶ୍ୱିନ ମାସ, ଆଶ୍ୱିନ ମାସ ଠାରୁ ଏ ତପ୍ତ ଚାଲିଛି, ଏପର୍ଯ୍ୟନ୍ତ ହେଇଗଲା। ଦୁନିଆ ଜଳିଗଲାଣି, ଘାସ କୁଟା ଜଳିଗଲା। ଇଏ ସମ୍ବତ୍ସରେ ମାସାଧିପତି କହିବା ବୈଶାଖ ମାସେ ବୁଧ ପରୀକ୍ଷା, ସେଇଟା କ୍ଷୀଣଗ୍ରହ, ବର୍ଷା ଉଠେଇ ଆସିବ, ହବ ନାହିଁ। ଜ୍ୟେଷ୍ଠ ମାସେ ଶୁକ୍ର ପରୀକ୍ଷା, ସେ ଏକାକିଆ କଣା ଯଦି ଆଡ଼େ ବୁଧାବସ୍ଥା। ମେଘର ସୈନ୍ୟ ଚାରି ପଦ୍ମ, ପବନର ସୈନ୍ୟ ସାତ ପଦ୍ମ। ଏ ମେଘ ବୃଷ୍ଟି କରିବ ପୂର୍ବ ଦିଗରୁ, ମେଘ ପୂର୍ବ ଦିଗରୁ ବୃଷ୍ଟି କରିବ। ମେଘର ଗୃହ ବାୟୁ କୋଣେ, ମେଘର ଆସ୍ଥାନ ସାକଲ୍ୟ ଦ୍ୱୀପେ। ଏ ମେଘ ବୃଷ୍ଟି କରିବ ଐଶାନ୍ୟ କୋଣରୁ। ଏ ବରଷ ଐରାବତ ହସ୍ତି ଜଳ ତୋଳିବ ସୁରା ସମୁଦ୍ରରୁ। ସୁରା ସମୁଦ୍ର ପାଣି ବର୍ଷା ହେବ। ସୁରା ସମୁଦ୍ର ପାଣି ବର୍ଷା ହେଲେ ଧାନ ଜଳିଯିବ, କିନ୍ତୁ କୁଷ୍ମାଣ୍ଡ ଫଳ ବୋଇଲେ ପାଣି କଖାରୁ ଏଗୁଡ଼ାକ ବେଶୀ ଫଳ ହେବ। ଏ ସମ୍ବତ୍ସରେ ଆଢ଼କ ପ୍ରମାଣ 100 ଯୋଜନର ମଧ୍ୟେ ଉତ୍ସର୍ଗ 30 ଯୋଜନ, ଗଭୀର 60 ଯୋଜନ, ବହଳ 10 ଯୋଜନର ମଧ୍ୟେ ଏହି ଆଢ଼କେ ବୃଷ୍ଟି କରିବ। ନଦୀ ପର୍ବତେ 6 ଭାଗକୁ ସୁନୁମାଣ 14 ବିଶ୍ୱା। ପୃଥିବୀରେ ବୃଷ୍ଟି କରିବ 4 ଭାଗକୁ ସୁନୁମାଣ 9 ବିଶ୍ୱା 12 ଗଣ୍ଡାର ମଧ୍ୟେ। ଏ ବର୍ଷ ପୃଥିବୀର ଶସ୍ୟ ଆୟ 9 ବିଶ୍ୱା 12 ଗଣ୍ଡା ହୋଇଲା। ପାଳକ ସଞ୍ଚାର ଏ ବର୍ଷ ପାଳକ 100 ଦିନର ମଧ୍ୟେ, 100 ଦିନିଆ ପାଳକ। ବିଜୁଳି ସହ ଘଡ଼ଘଡ଼ି ହେବ, ଫିରି ଫିରି ବର୍ଷା ହେବ। ଏଇଟା ଖଣ୍ଡ ଲଗାଣର ପ୍ରକୃତି। କେଉଁଠି ଦାଣ୍ଡରେ ଯଦି ବର୍ଷା ହେବ, ଘରକୁ ନଥିବ। ଲଗାଣ ଯାଇକିରି ଭଲ ପଡ଼ିବ ମେ ମାସ 30 ତାରିଖ ଦିନ। ସର୍ବତ୍ର ଲଗାଣ 3 ଦିନ ଲାଗି ରହିବ। ମେ ମାସ ଯିବ, ଜୁନ ମାସ 30 ତାରିଖ ଦିନ ସର୍ବତ୍ର ଲଗାଣ ହେବ। ଏ ଲଗାଣ 5 ଦିନ ଧରି ଲାଗି ରହିବ। ଏତିକି କେବଳ ବର୍ଷା, ଆଉ ବର୍ଷା ନାହିଁ। ତେଣିକି ହେଲେ ହେବ ପୁଣି ଯାଇ କାର୍ତ୍ତିକ ମାସ।
ଧାନ ଫସଲ ସେମିତି।
ଏ ବାବା, ବର୍ଷା କୋଉ ଦିନଠୁ ଗଲାଣି? ଏ ଯୋଉ ଅନଳ ନାମ ସମ୍ବତ୍ସର ଆମର ସୁନିଆ ଦିନଠୁ ଚାଲିଛି। ଆଶ୍ୱିନ ମାସ, ଆଶ୍ୱିନ ମାସ ଠାରୁ ଏ ତପ୍ତ ଚାଲିଛି, ଏପର୍ଯ୍ୟନ୍ତ ହେଇଗଲା। ଦୁନିଆ ଜଳିଗଲାଣି, ଘାସ କୁଟା ଜଳିଗଲା। ଇଏ ସମ୍ବତ୍ସରେ ମାସାଧିପତି କହିବା ବୈଶାଖ ମାସେ ବୁଧ ପରୀକ୍ଷା, ସେଇଟା କ୍ଷୀଣଗ୍ରହ, ବର୍ଷା ଉଠେଇ ଆସିବ, ହବ ନାହିଁ। ଜ୍ୟେଷ୍ଠ ମାସେ ଶୁକ୍ର ପରୀକ୍ଷା, ସେ ଏକାକିଆ କଣା, ଯଦି ଆଡ଼େ ବର୍ଷା ହେଲା ଆଡ଼କୁ ନାହିଁ, ଏମିତିଆ। ଆଷାଢ଼ ମାସେ ମଙ୍ଗଳ ପରୀକ୍ଷା, ଆଷାଢ଼ ମାସଠୁ ବର୍ଷା ଆରମ୍ଭ ହେବ। ଶ୍ରାବଣ ମାସେ ବୁଧ ପରୀକ୍ଷା, ଭାଦ୍ର ମାସେ ବୃହସ୍ପତି ପରୀକ୍ଷା, ଆଶ୍ୱିନ ମାସେ ଶନି ପରୀକ୍ଷା, କାର୍ତ୍ତିକ ମାସେ ଚନ୍ଦ୍ର ପରୀକ୍ଷା, ମାର୍ଗଶିର ମାସେ ବୁଧ ପରୀକ୍ଷା, ପୌଷ ମାସେ ଶୁକ୍ର ପରୀକ୍ଷା, ମାଘ ମାସେ ରବି ପରୀକ୍ଷା, ଫାଲ୍ଗୁନ୍ୟ ମାସେ ମଙ୍ଗଳ ପରୀକ୍ଷା, ଚୈତ୍ର ମାସେ ବୃହସ୍ପତି ପରୀକ୍ଷା ହୋଇ ବର୍ଷ ଶେଷ ହେବ। ଦେବମଣ୍ଡଳ ବର୍ତ୍ତମାନ ସମ୍ବତ୍ସର ନାମ ଅନଳ ଅଛି। ପୁନଶ୍ଚ ଜ୍ୟେଷ୍ଠ ମାସ 7 ଦିନ ଠାରୁ ସମ୍ବତ୍ସର ନାମ ସମ୍ବତ୍ସର ନାମ ପିଙ୍ଗଳ ହେବ। ପିଙ୍ଗଳ ସମ୍ବତ୍ସର ଯେତେବେଳେ ଆରମ୍ଭ ହେବ, ଜ୍ୟେଷ୍ଠ ମାସ 7 ଦିନ, ସେଇଦିନଠୁ ଗୋଟିଏ ବର୍ଷ ପାଇଁ ସବୁବେଳେ ଯେମିତି କୁହୁଡ଼ି ଢାଙ୍କିଲା ଭଳିଆ ପୃଥିବୀ ରହିବ। ହୟତ କେତେବେଳେ ବର୍ଷା ହେବ, ନହେତ ସମ୍ବତ୍ସର ନାମ ଅନଳ ଅଛି। ପୁନଶ୍ଚ ଜ୍ୟେଷ୍ଠ ମାସ 7 ଦିନ ଠାରୁ ସମ୍ବତ୍ସର ନାମ ପିଙ୍ଗଳ ହେବ। ପିଙ୍ଗଳ ସମ୍ବତ୍ସର ଯେତେବେଳେ ଆରମ୍ଭ ହେବ, ଜ୍ୟେଷ୍ଠ ମାସ 7 ଦିନ, ସେଇଦିନଠୁ ଗୋଟିଏ ବର୍ଷ ପାଇଁ ସବୁବେଳେ ଯେମିତି କୁହୁଡ଼ି ଢାଙ୍କିଲା ଭଳିଆ ପୃଥିବୀ ରହିବ। ହୟତ କେତେବେଳେ ବର୍ଷା ହେବ, ନହେତ ନାହିଁ ଖରା, କିନ୍ତୁ ଉଠେଇ ଆସିବ ଖୁବ୍ ଜୋରରେ ମେଘ। ପିଙ୍ଗଳ ହେବ। ଯୁଗଙ୍କ ନାମ ଅଶ୍ୱିନୀ ପୁତ୍ର, ଅଙ୍ଗିରସ ନାମ ଇଦବତ୍ସର। ଏଥିରେ ଆଧିପତି ଅଗ୍ନି ରହିବେ। ବିଦ୍ୟୁତ ନାମ ସୌଦାମିନୀ, ଗର୍ଜନ ନାମ ଗର୍ଜନ, ମଣ୍ଡଳ ନାମ ବରୁଣ, ବାୟୁଙ୍କ ନାମ ଉଦ୍ବହ, ନାଗଙ୍କ ନାମ କର୍କୋଟକ, ନାଗ ପତ୍ନୀଙ୍କ ନାମ ଦଧିପ୍ରିୟା, ବ୍ରହ୍ମାଙ୍କ ନାମ ଆତ୍ମାଭୂ, ବିଷ୍ଣୁଙ୍କ ନାମ କେଶବ, ଇନ୍ଦ୍ରଙ୍କ ନାମ ଶକ୍ରଧ୍ୱଜ, ଗନ୍ଧର୍ବ ନାମ ଚିତ୍ରସେନ, ପୁଷ୍ପ ନାମ ଚମ୍ପକ, ସଭା ନାମ ଦେବସଭା, ବୃକ୍ଷଙ୍କ ନାମ ପାରିଜାତ, ଗଜଙ୍କ ନାମ ମହାଗଜ, ଅଶ୍ୱଙ୍କ ନାମ ହୟ। ଇତି ଦେବମଣ୍ଡଳ ସମାପ୍ତ। ଏ ସମ୍ବତ୍ସରେ ଲକ୍ଷ୍ମୀ ବ୍ରତ କହିବା। ଏ ବର୍ଷ ବର୍ଷ ସାରା ସୁଷାବ୍ରତ ନାହିଁ।
ନାହିଁ।
ସୁଷାବ୍ରତ ନାହିଁ, କେବଳ ଲକ୍ଷ୍ମୀ ନାରାୟଣୀ ବ୍ରତ, ରବି ନାରାୟଣୀ ବ୍ରତ।
ଏବେ ସୁଦଶା ବ୍ରତ ନାହିଁ।
ହଉ, ପୂର୍ଣ୍ଣ ପରମାୟୁ ସୌଭାଗ୍ୟ।
ନୂଆ ବ୍ରତ ପଡ଼ିବନି?
ସୁଷାବ୍ରତ ଆର ବର୍ଷ ପାଞ୍ଜି ଉଠିଲେ କୋଉଦିନ ହବ?
ଆମେ କହୁଛୁ ବ୍ରତ ପଡ଼ିବ କଣ କରିବ?
ନୂଆ ବ୍ରତ ଏ ବର୍ଷ ଅଛି ନାହିଁ?
ନୂଆ ବ୍ରତ ନାହିଁ କି ପୁରୁଣା ନାହିଁ।
ମୂଳରୁ ତ ନାହିଁ ଆଉ।
ସୁଷାବ୍ରତ ବିଲକୁଲ ନାହିଁ। ଆଷାଢ଼ ଶୁକ୍ଳ ଏକାଦଶୀ ଗୁରୁବାରେ ଲକ୍ଷ୍ମୀ ନାରାୟଣୀ ବ୍ରତ। ଏଗୁଡ଼ାକ ବାମୁଣୀ କରନ୍ତି ଲକ୍ଷ୍ମୀ ନାରାୟଣୀ ବ୍ରତ। କାର୍ତ୍ତିକ ଶୁକ୍ଳ ଏକାଦଶୀ ଗୁରୁବାରେ ଲକ୍ଷ୍ମୀ ନାରାୟଣୀ ବ୍ରତ। ଏଇ ଦୁଇ ଗୋଟି ଲକ୍ଷ୍ମୀ ନାରାୟଣୀ ବ୍ରତ, ରବି ନାରାୟଣୀ ବ୍ରତ। ରବି ନାରାୟଣୀ ବ୍ରତ ଦୁଇଟା ଅଛି, ଯେଉଁମାନେ କରନ୍ତି କରିବେ। ପୌଷ ଶୁକ୍ଳ ଏକାଦଶୀ ରବିବାରେ ରବି ନାରାୟଣୀ ବ୍ରତ ହେବ।